ହ୍ୟୁମାନ୍ ଡେଭଲପମେଣ୍ଟ ଧରମଗଡ଼ ଏନ୍ଜିଓ ତରଫରୁ ଭାରତୀୟ ପ୍ରାକୃତିକ ପଦ୍ଧତି ଚାଷ କାର୍ଯ୍ୟକ୍ରମ ଟିଟିଲାଗଡ଼ ଅନ୍ତର୍ଗତ ବିନେକେଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ CCF Jagadish Nayak, LRP Dambarudhar Rana, SLRP Ajit ଖି ଯୋଗଦାନ ଦେଇ ପ୍ରାଞ୍ଜଳ ଭାବରେ ବୀଜାମୃତ, ନିମାସ୍ତ୍ର, ଜୀବାମୃତ ଓ ହାଣ୍ଡି ଖତ ବିଷୟରେ କହିବା ସହିତ ଚାଷ ଜମିରେ କିପରି ପ୍ରାକୃତିକ ପଦ୍ଧତି ଖତ ବ୍ୟବହାର କରି ଉନ୍ନତ ଚାଷ କରିପାରିବେ ମହିଳା ପୁରୁଷ ଚାଷୀମାନଙ୍କୁ ବୁଝାଇଥିଲେ। ଏ କାର୍ଯ୍ୟକ୍ରମରେ CRP Debaraj Podh, data entry operator Kumud Gopal ଯୋଗ ଦେଇଥିବା ବେଳେ ବିନେକେଲାର ଅନେକ ମହିଳା ପୁରୁଷ ଉତ୍ସାହର ସହିତ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣଙ୍କର ପରିଚୟ ଆଜ୍ଞା?
ନମସ୍କାର, ମୋ ନାଁ ଜଗଦୀଶ୍ୱର ନାୟକ। ଆମେ ଦ ହ୍ୟୁମାନ୍ ଡେଭଲପମେଣ୍ଟ ସଂସ୍ଥାରୁ ସପୋର୍ଟିଂ ଏଜେନ୍ସି ହିସାବରେ ବଲାଙ୍ଗୀରର ବେଲପଡ଼ା ଆଉ ଟିଟିଲାଗଡ଼ ଦୁଇଟା ବ୍ଲକରେ କରୁଛୁ। ଆମେ ଭାରତୀୟ ପ୍ରାକୃତିକ କୃଷି ପଦ୍ଧତିରେ ଚାଷୀମାନଙ୍କ ସହିତ ପ୍ରାକୃତିକ ଚାଷ କେନ୍ତା ହେଇପାରବା ତାର ଉପରେ କାମ କରୁଛୁ।
ଆଜି ଯେନ୍ କାର୍ଯ୍ୟକ୍ରମ କରାଯାଇଥିଲା, କେନ୍ କେନ୍ ଉପରେ ଆପଣ ବୁଝେଇଥିଲେ?
ଆଜିର କାର୍ଯ୍ୟକ୍ରମଟା ଗୋଟେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମଟା, ଆଉ ପ୍ରତ୍ୟେକ କ୍ଲଷ୍ଟରରେ ଆମେ ଚାଷୀମାନକେ ଗୋଟେ ଆତ୍ମ ମାନେ ସ୍ୱାବଲମ୍ବୀ ହେବା ଲାଗି ବିଭିନ୍ନ ପ୍ରାକୃତିକ କୃଷିର ପଦ୍ଧତି ଗୁଡ଼ାକ ଉପରେ ଆଲୋଚନା କରିଥିଲୁ। ବିଶେଷ କରି ଏ ସମୟରେ ଯେନ୍ତା ଫୁଲର ଫଳର ସମୟଟା, ଏଇଟା ଧାନ ବାହାରିବାର ସମୟ, ଚାଷବାସର ସମୟ। ଏହି ସମୟରେ ସେମାନେ କେନ୍ତା ରୋଗ ପୋକରୁ ସେମାନେ କେନ୍ତା କରି ପ୍ରାଦୁର୍ଭାବକେ କମାଇ ପାରବେ, ଦେଶୀ ପଦ୍ଧତିରେ ଚାଷ କରିପାରିବେ, ଦେଶୀ ଜ୍ଞାନ କୌଶଳରେ ଚାଷ କରିପାରିବେ, ତା ଉପରେ ଚାଷୀମାନଙ୍କୁ କହୁଥିଲୁ। ବିଶେଷ କରି ଏ ସମୟରେ ନିମାସ୍ତ୍ରଟା ବହୁତ ଉପଯୋଗୀ ବ୍ୟବହାର କଲେ। ନିମାସ୍ତ୍ର, ଅଗ୍ନିଅସ୍ତ୍ର, ବ୍ରହ୍ମାସ୍ତ୍ର, ହାଣ୍ଡି ଖତ ଏଇଟା ସବୁ ଯଦି ବ୍ୟବହାର ସେମାନେ କରିବେ, ତାହେଲେ ଦେଶୀ ପଦ୍ଧତିରେ ଅତି ସରଳରେ ଅତି ସହଜରେ ରୋଗ ପୋକର ନିୟନ୍ତ୍ରଣ କରାଯାଇପାରିବ।